ନମସ୍କାର, ମୁଁ ଭବାନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡିଆ କମ୍ପ୍ୟୁଟର ପାଠ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ଆମେ ପ୍ରଥମେ ଡିସ୍କସନ୍ କରିବା ମାଉସ୍ ବିଷୟରେ। ମାଉସ୍କୁ କମ୍ପ୍ୟୁଟରର ନିର୍ଦ୍ଦେଶ ଯନ୍ତ୍ର କୁହାଯାଏ। ବହୁତ ଗୁଡ଼ିକ ନିର୍ଦ୍ଦେଶ ଦେବା ପାଇଁ ଆମେ ମାଉସ୍ର ବ୍ୟବହାର କରିଥାଉ। ଏଥିରେ 1ରୁ 3 ପର୍ଯ୍ୟନ୍ତ ବଟନ୍ ରହିଥାଏ। 1ରୁ 3ଟା ପର୍ଯ୍ୟନ୍ତ ବଟନ୍ ଏଇ ମାଉସ୍ ଭିତରେ ରହିଥାଏ। ଏହା ପରଦାରେ ଆଙ୍କିବା ଓ କର୍ସରକୁ ଘୁରାଇବାରେ ବ୍ୟବହାର କରାଯାଇଥାଏ। ମାନେ ଆଙ୍କିବା ଏବଂ ପେଜଟିକୁ ଆପ୍ ଆଉ ଡାଉନ୍ ବା ଉପର ତଳ କରିବାରେ ମଧ୍ୟ ବ୍ୟବହାର କରାଯାଇଥାଏ। କୌଣସି ପ୍ରୋଗ୍ରାମକୁ ଖୋଲିବାରେ ସାହାଯ୍ୟ କରିଥାଏ। ଏହାର କ୍ଲିକ୍ ସାହାଯ୍ୟରେ ଆମେ କୌଣସି ପ୍ରୋଗ୍ରାମକୁ ଖୋଲିଥାଉ ଏବଂ ବନ୍ଦ କରିଥାଉ। ଶବ୍ଦକୁ କମ୍ କିମ୍ବା ବେଶୀ କରିବାରେ ସାହାଯ୍ୟ କରେ। ବିଭିନ୍ନ ପ୍ରକାରର ମାଉସ୍ ରହିଛି, ଯେମିତିକି 1 ବଟନ୍ ମାଉସ୍, 2 ବଟନ୍ ମାଉସ୍, 3 ବଟନ୍ ମାଉସ୍, ଗୋଲାକାର ମାଉସ୍। ଏହା ସହିତ ମୁଖ୍ୟ 3ଟି ମାଉସ୍ ରହିଛି, ଯାହାର ନାଁ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ: ଅପ୍ଟିକାଲ ମାଉସ୍, ସ୍କ୍ରଲ୍ ମାଉସ୍ ଆଉ ୱାୟାରଲେସ୍ ମାଉସ୍। ଏଇ ତିନିଟି ମାଉସ୍ ସାଧାରଣତଃ ପଡ଼ି ଯଦି ଜଣେ ପଚାରିବ କେତେ ପ୍ରକାର ମାଉସ୍, 3 ପ୍ରକାର ମାଉସ୍ କହିଲେ ବି ଚଳିବ, ଯେମିତିକି ଅପ୍ଟିକାଲ ମାଉସ୍, ସ୍କ୍ରଲ୍ ମାଉସ୍ ଓ ୱାୟାରଲେସ୍ ମାଉସ୍। ମାଉସ୍ ଦ୍ୱାରା କମ୍ପ୍ୟୁଟରର ପରଦାରେ ଛବି ଅଙ୍କାଯାଏ। ସେଇଭଳି ଭାବରେ ଆଉ କିଛି ଜାଣିବା ପ୍ରିଣ୍ଟର ବିଷୟରେ। ପ୍ରିଣ୍ଟର କମ୍ପ୍ୟୁଟର ସହିତ ସଂଯୋଗ ହୋଇଥାଏ। ଏହା ଆମ କାମ ଗୁଡ଼ିକୁ କାଗଜରେ ଛାପିଥାଏ। ଆଜିର ଦିନରେ କଳା ଓ ଧଳା ଏବଂ ରଙ୍ଗୀନ ପ୍ରିଣ୍ଟରରେ ଆମର ତଥ୍ୟ ଗୁଡ଼ିକୁ ଛପାଯାଇ ପାରୁଛି। ବିଭିନ୍ନ ପ୍ରକାର କଲର୍ରେ ଏବଂ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଛପାଯାଇ ପାରୁଛି। ସେଇଭଳି ଭାବରେ ବିଭିନ୍ନ ପ୍ରକାରର ପ୍ରିଣ୍ଟର ରହିଛି, ଯେଭଳି ଭାବରେ ଆପଣ ପିକ୍ଚରରେ ଦେଖୁଛନ୍ତି, ଛୋଟ ପ୍ରିଣ୍ଟର, ବଡ଼ ପ୍ରିଣ୍ଟର, କଳା ଧଳା ପ୍ରିଣ୍ଟର, ରଙ୍ଗୀନ ପ୍ରିଣ୍ଟର ଏବଂ ମୁଖ୍ୟ 3ଟି ପ୍ରିଣ୍ଟର ରହିଛି, ଯେଉଁଟାକି ତାର ନାଁ ହେଉଛି ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର, ଇଙ୍କଜେଟ୍ ପ୍ରିଣ୍ଟର ଏବଂ ଲେଜର ପ୍ରିଣ୍ଟର। ଆମେ କମ୍ପ୍ୟୁଟରରୁ ଯାହା ଦରକାର କରିଥାଉ ସେଗୁଡ଼ିକ ପ୍ରିଣ୍ଟର ସାହାଯ୍ୟରେ କାଗଜରେ ଛାପିଥାଉ, ଯେମିତି ନିଜର ଛବି ଛାପିବା ଇତ୍ୟାଦି। ସେଇଭଳି ଭାବରେ ଟିକେ ଜୟଷ୍ଟିକ୍ ବିଷୟରେ ଜାଣିବା। ଜୟଷ୍ଟିକ୍ ସାହାଯ୍ୟରେ ଆମେ କମ୍ପ୍ୟୁଟରର ବିଭିନ୍ନ ଖେଳ ଖେଳିପାରୁ। କମ୍ପ୍ୟୁଟରରେ ବିଭିନ୍ନ ଖେଳ ଖେଳିବା ପାଇଁ ଜୟଷ୍ଟିକ୍ର ବ୍ୟବହାର କରାଯାଇଥାଏ। ଏହା କମ୍ପ୍ୟୁଟରରେ କର୍ସରର ବିଭିନ୍ନ ଦିଗ ଗତିକୁ ନିୟନ୍ତ୍ରଣ କରିଥାଏ। ଏଥିରେ ଏକ ବା ଅଧିକ ବଟନ୍ ରହିଥାଏ। ଏହା ସହିତ ଜାଣିବା ସ୍ପିକର ବିଷୟରେ। ସ୍ପିକର ସାହାଯ୍ୟରେ ଆମେ ପିଲାମାନେ ଗୀତ ଶୁଣିପାରୁ। ମନୋରଞ୍ଜନ ଏବଂ ଯେକୌଣସି ପାଠ ଶୁଣିବାକୁ ହେଲେ ସ୍ପିକର ଆବଶ୍ୟକ ପଡ଼ିଥାଏ। ସ୍ପିକର ବିଭିନ୍ନ ପ୍ରକାରର, ଏହା ନିର୍ଭର କରେ ବିଭିନ୍ନ କମ୍ପାନୀମାନଙ୍କ ଉପରେ। ସ୍ପିକର ନଥିଲେ ଆମେ କିଛି ଜିନିଷ ଶୁଣିପାରନ୍ତୁ ନାହିଁ। ସେଇଭଳି ଭାବରେ ପ୍ଲଟର ସାହାଯ୍ୟ କ'ଣ କରିଥାଉ ନା, ପ୍ଲଟର ସାହାଯ୍ୟରେ ମାନଚିତ୍ର ଅଙ୍କା ହୋଇଥାଏ। ଭଲ ମାନର ଚିତ୍ର ପାଇଁ ପ୍ଲଟର ଦରକାର ହୋଇଥାଏ। ଆଜିର ଦିନରେ ଯେଉଁ ବଡ଼ ବଡ଼ ବିଜ୍ଞାପନ ଗୁଡ଼ିକ ଦେଖିବାକୁ ମିଳୁଛି, ତାହା ପ୍ଲଟର ଦ୍ୱାରା ହୋଇଥାଏ। ବଡ଼ ବଡ଼ କପି ଆମେ ଯେତେବେଳେ ଛାପିଥାଉ, ସେତେବେଳେ ପ୍ଲଟରରେ ହିଁ ଛାପିଥାଉ। ତ ଟିକେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ଆନ୍ସର୍। କିବୋର୍ଡ଼ରେ କମ୍ପ୍ୟୁଟରକୁ ଲେଖା ଦିଆଯାଇଥାଏ, ଏହା ଠିକ୍ ନା ଠିକ୍ ନୁହେଁ? ଠିକ୍। କିବୋର୍ଡ଼ରେ କମ୍ପ୍ୟୁଟରକୁ ଲେଖା ଦିଆଯାଇଥାଏ। ମାଉସରେ ସମସ୍ତ ତଥ୍ୟ ଗଚ୍ଛିତ ରହେ, ଭୁଲ। ମାଉସରେ ନୁହେଁ, ସିପିୟୁରେ ରହିଥାଏ। ମନିଟରକୁ କମ୍ପ୍ୟୁଟରର ପରଦା କୁହାଯାଏ, ଠିକ୍। ସିପିୟୁକୁ ଆମ ନିର୍ଦ୍ଦେଶକୁ ସିପିୟୁ ଆମ ନିର୍ଦ୍ଦେଶକୁ କାମରେ ଲଗାଇଥାଏ, ଠିକ୍। ପ୍ରିଣ୍ଟର ଦ୍ୱାରା ଆମେ ଛାପିଥାଉ, ଏହା ମଧ୍ୟ ଠିକ୍। ସ୍ପିକର ଦ୍ୱାରା ଆମେ ଗୀତ ଶୁଣିଥାଉ, ସ୍ପିକର ଦ୍ୱାରା ଗୀତ ଶୁଣିଥାଉ, ଏହା ବି ଠିକ୍। ପ୍ଲଟର ଦ୍ୱାରା ଆମେ ମାନଚିତ୍ର ଆଙ୍କିଥାଉ, ଏହା ବି ଠିକ୍। କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା। CPU ଦେଖୁଥିବେ, CPUର ଚିତ୍ର ଗୋଟେ ରହିଛି, ତାଙ୍କ ସହିତ ଯୋଡ଼ିବା। ସଂଖ୍ୟା କି 1, 2, 3 ଆଉ ସିମ୍ବଲ ସହିତ ରହିଛି, ଏହାକୁ ସଂଖ୍ୟା କି ବୋଲି କୁହାଯାଏ, ଠିକ୍ ଅଛି, ତା ସହିତ ଯୋଡ଼ିବା। କଣ୍ଟ୍ରୋଲ କି ଲେଖା ହେଇଛି ଡାଇରେକ୍ଟ କଣ୍ଟ୍ରୋଲ, ତା ସହିତ ଯୋଡ଼ିବା। କ୍ୟାପ୍ସଲକ୍ କି ମଧ୍ୟ କ୍ୟାପ୍ସଲକ୍ କି ଲେଖାଯାଇଛି, ତା ସହିତ ଯୋଡ଼ିବା। ଆହୁରି ଏଠି ଦେଖାଉଛି ପରଦା ପରି, ପରଦା ପରି ମନିଟର, ତେଣୁ ମନିଟରକୁ ଯୋଡ଼ିବା। ସେମିତି ପ୍ରିଣ୍ଟର ଗୋଟେ ରହିଛି, ତ ଏ ପ୍ରିଣ୍ଟର ଦ୍ୱାରା ଛାପିଥାଉ, ଛାପିବାକୁ ଯୋଡ଼ିବା। କିବୋର୍ଡ଼ ଅକ୍ଷର ଲେଖିବା ପାଇଁ ସାହାଯ୍ୟ କରେ, ତେଣୁ ଅକ୍ଷର ଲେଖିବାଟା କିବୋର୍ଡ଼ ସହିତ ଯୋଡ଼ିବା। ଏବଂ ତଥ୍ୟ ଗଚ୍ଛିତ ରଖିବା, ଏହା ଆମର CPU ଦ୍ୱାରା ହେଇଥାଏ, ତାକୁ CPU ଚିତ୍ର ସହିତ ଯୋଡ଼ିବା। ଏବଂ କର୍ସର ବୁଲାଇବା, ଏହା ମାଉସ୍ ସହିତ ଯୋଡ଼ିବା। ଏହା ସହିତ ଖେଳ ଖେଳିବା ଜୟଷ୍ଟିକ୍ ସହିତ ଯୋଡ଼ିବା। ତ ଆଜିର କ୍ଲାସ୍ରେ ଆମେ ଏତିକି ଡିସ୍କସନ୍ କଲୁ। ତ ପୁଣି ଆଉ ଗୋଟେ କ୍ଲାସ୍ରେ ମୁଁ ନେଇ ଆସିବି ଆହୁରି ଆହୁରି କିଛି ଜାଣିବା ବିଷୟ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଛୋଟ ପିଲାମାନଙ୍କୁ ଦେଖାନ୍ତୁ, କିଛି ଶିଖାନ୍ତୁ। ଏବଂ ଯେଉଁ ପିଲାମାନଙ୍କର PGDCA, DCA certificate ଦରକାର, ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୋ ଥମ୍ବନେଲ୍ରେ ନମ୍ବର ଦିଆଯାଇଛି, ତ ତାକୁ ଦେଖିକି ମୋତେ କଣ୍ଟାକ୍ଟ କରନ୍ତୁ। Thank you to watch my video. Thank you to all.